ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡ଼େନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ଛାତ ଉପରେ କେମିତି ଶାଗ ଚାଷ କରିବେ, ସେ ବିଷୟଟି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଏ ଶାଗକୁ ବହୁତ ଲୋକ ମାରିଷ ଶାଗ କୁହନ୍ତି, କିଛି କିଛି ଲୋକ ଖସଳା, କିଛି କିଛି ଲୋକ ଡେଙ୍ଗା ଖସଳା ବୋଲି କହିଥାନ୍ତି। ଏ ଶାଗଟି ପାଖାପାଖି 4-5 ଫୁଟ ଲମ୍ବା ହେଇଥାଏ। ପ୍ରଥମେ ଆମେ ଏଇ ସିଡ଼ଲିଂ ଟ୍ରେରେ ତାର ଚାରା ପ୍ରସ୍ତୁତ କରିବା। ପ୍ରଥମେ ସେଇଥିରେ ମୁଁ ମାଟି ପୂରାଇ ନେଉଛି, କେବଳ ମାଟି। ଆପଣ ମାଟି ଛଡ଼ା ସେଇଥିରେ ଅଳ୍ପ କିଛି ଗୋବର ଖତ ମଧ୍ୟ ମିଶାଇ ସେଇଥିରେ ଚାରା ପ୍ରସ୍ତୁତ କରିପାରିବେ। ମୁଁ ସିଡ଼ଲିଂ ଟ୍ରେରେ ଚାରା ପ୍ରସ୍ତୁତ କରୁଛି। ଆପଣମାନେ ଚାହିଁଲେ ମାଟିରେ ଏମିତି ଚାରା ପ୍ରସ୍ତୁତ କରି ତାକୁ ପୁଣି ଆପଣ ଲଗେଇ ପାରିବେ। ବର୍ତ୍ତମାନ ଏଇ ଶାଗର ମଞ୍ଜିକୁ ଆମେ ତାପରେ ବୁଣିଦେବା। ଏଇଟା ହେଉଛି ଡେଙ୍ଗା ଖସଳା। ଏ ଶାଗର ଉଚ୍ଚତା ପାଖାପାଖି 4 ଫୁଟରୁ ଉର୍ଦ୍ଧ୍ୱ ହେଇଥାଏ ଏବଂ ମୋଟା ମୋଟା ହେଇଥାଏ ଏବଂ ଗୋଟିଏ ଗଛର ଦାମ ପାଖାପାଖି 5 ଟଙ୍କା 7 ଟଙ୍କା ହିସାବରେ ମାର୍କେଟରେ ବିକ୍ରି ହୁଏ। ୟାକୁ ଆପଣ ଚାଷ କରି ଭଲ ଲାଭ କରିପାରିବେ। ନହେଲେ ଘରେ ଖାଇବା ପାଇଁ ମଧ୍ୟ ଆପଣ ଚାଷ କଲେ ଖୁବ୍ ଭଲ ଭାବରେ ଆପଣ ଖୁବ୍ ସୁରୁଖୁରୁରେ ଚାଷ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବନି। ଏହାକୁ ପ୍ରଥମେ ତଳି ପକାଯାଏ, ପୁଣି ଏହାକୁ ନେଇକରି ତାପରେ ଲଗାଯାଏ। ଏବେ ଆମେ ସେଇଥିରେ ଅଳ୍ପ ପାଣି ଦେଇଦେବା ଏବଂ ସିଧାସଳଖ ଖରାରେ ନ ରଖି ଟିକେ ଛାଇ ଛାଇକା ଜାଗାରେ ରଖିଲେ ଏହା ଶୀଘ୍ର ଗଜା ହେଇଥାଏ ଏବଂ ଗଛ ସେଇଥିରୁ ସୃଷ୍ଟି ହେଇଥାଏ। କିନ୍ତୁ ଆମେ ଯଦି ୟାକୁ ସିଧାସଳଖ ଖରାରେ ରଖିଦେବା, ତାହେଲେ ମାଟି ଶୁଖିଯିବ ଏବଂ ଆମର ଯେଉଁ ଶାଗର ମଞ୍ଜି, ସେ ମଞ୍ଜି ଗୁଡ଼ିକ ଯଦି ଗଜା ହୁଏ, ତାହେଲେ ସେଗୁଡ଼ିକ ନଷ୍ଟ ହେଇଯିବ। ଏବେ ଏଇ ଜାଗାରେ ଆମେ ଲଗେଇବା। ଏଇ ଜାଗାରେ ମୁଁ ପୂର୍ବରୁ ବେଡ଼୍ ପ୍ରସ୍ତୁତ କରିକି ସେଇଥିରେ ଶାଗ ଲଗେଇଥିଲି ଏବଂ ଶାଗ ଖୁବ୍ ଭଲ ହେଇଥିଲା। କିଛି ଦିନର ବ୍ୟବଧାନ ପରେ ପୁଣି ଏଇଥିରେ ଆମେ ଶାଗ ଲଗେଇବୁ। ଏ ବେଡ଼୍ଟା ପ୍ରସ୍ତୁତ କଲାବେଳେ ମୁଁ ଚାରିକଣରେ ଚାରିଟି ଇଟା ରଖିକି ବାଉଁଶ ପକାଇ ତାପରେ ପଲିଥିନ୍କୁ ବିଛେଇଥିଲି ଏବଂ ତାପରେ ମାଟି ଏବଂ ଗୋବର ଖତ ମିଶାଇଥିଲି ଏବଂ ସେଇଥିରେ ମୁଁ ଧଣିଆ, ଶାଗ ସବୁ ପ୍ରକାର ଚାଷ କରିଥିଲି, ଖୁବ୍ ଭଲ ହେଇଥିଲା। ଏବେ ଏଇ ମାଟିକୁ ମୁଁ ହାଲୁକା କରିନେଇଛି ଏବଂ ସେଇଥିରେ କିଛି ଗୋବର ଖତ ମିଶାଇ ଦେଉଛି। ଏମିତି ବେଡ଼୍ ପ୍ରସ୍ତୁତ କରିକି ଯେତେ ଥର ଚାହିଁଲେ ଆପଣ ସେଇଥିରେ ଶାଗ ଏବଂ ପନିପରିବା ଇତ୍ୟାଦି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ହେବ, ପ୍ରତ୍ୟେକ ଥର ଯେ ଚାରା ଆପଣ ଲଗେଇବେ ତା ପୂର୍ବରୁ ମାଟିଟିକୁ ଭଲ ଭାବରେ ପ୍ରସ୍ତୁତ କରିନେବେ ଏବଂ ଲଗେଇବେ, ଖୁବ୍ ଭଲ ହେବ। କାହିଁକି ଆମେ ଯେହେତୁ ଛାତ ଉପରେ ଲଗାଉଛୁ, ଅଳ୍ପ ମାଟି ଭିତରେ ଆମର ଯେତିକି ଖାଦ୍ୟ ସାର ରହୁଛି, ଗଛ ଥରେ ଗ୍ରହଣ କରିସାରିଲା ପରେ ସେ ମାଟିରେ ଆଉ କୌଣସି ଖାଦ୍ୟ ସାର ରହୁନି। ତେଣୁ ଆମକୁ ଗଛ ଲଗାଇବା ପୂର୍ବରୁ ମାଟିକୁ ଭଲ ଭାବରେ ପ୍ରସ୍ତୁତ କରିବା ପାଇଁ ହେବ ଏବଂ ମଝିରେ ମଝିରେ ସେଇଥିରେ ଅଳ୍ପ ଅଳ୍ପ ଗୋବର ଖତ ନହେଲେ ଲିଫ୍ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ, ଯେକୌଣସି ପ୍ରକାର ଖତ ଆପଣ ଏଥିରେ ଦେଇକରି ମାଟିଟିକୁ ଭଲ ଭାବରେ ପ୍ରସ୍ତୁତ କରିବେ ଏବଂ ଗଛ ଲଗେଇ ସାରିଲା ପରେ ଅଳ୍ପ ଅଳ୍ପ ଦିନ ବ୍ୟବଧାନରେ ସେମିତି କିଛି କିଛି ଖାଦ୍ୟ ତାକୁ ଦେବା ପାଇଁ ପଡ଼ିବ, ତାହେଲେ ଯାଇକି ଗଛ ଭଲ ଭାବରେ ଗ୍ରୋଥ୍ ହେବ। ଯେମିତିକି ମୁଁ ଏଇ ମାଟିଟିକୁ ଭଲ ଭାବରେ ଏବେ ପ୍ରସ୍ତୁତ କରିନେଉଛି ଏବଂ ଗଛ ଲଗେଇ ସାରିଲା ପରେ ସେଇଥିରେ ପୁଣି ମୁଁ କିଛି ଦିନ ବ୍ୟବଧାନରେ ଅଳ୍ପ କିଛି ଗୋବର ଖତ ଦେବି। କାହିଁକି ଆପଣମାନେ ଜାଣିଥିବେ, ମୁଁ ପ୍ରାୟତଃ ଅର୍ଗାନିକ୍ ପଦ୍ଧତିରେ ଚାଷ କରିଥାଏ। ରାସାୟନିକ ସାର ଏଥିରେ ମୁଁ ଆଦୌ ବ୍ୟବହାର କରେନି କହିଲେ ଚଳେ। ନିହାତି ଯେତେବେଳେ ପ୍ରାକୃତିକ ଉପାୟରେ ଚାଷ କଲେ ଯେତେବେଳେ ନ ହୁଏ, ସେତେବେଳେ ରାସାୟନିକ ସାର ପ୍ରୟୋଗ କରିଥାଏ, ନହେଲେ ଆଦୌ ମୁଁ ଏଥିରେ ପ୍ରୟୋଗ କରେ ନାହିଁ। ବର୍ତ୍ତମାନ ଆମେ ଏଇ ଜାଗାରେ ଶାଗ ଚାରା ଗୁଡ଼ିକ ଲଗେଇବା। ଏ ଶାଗ ଗୁଡ଼ିକ ଲଗେଇ ଆପଣ ବହୁତ ଲାଭବାନ ହେଇପାରିବେ। ଯଦି ଆପଣ ଚାଷ କରୁଛନ୍ତି ମାଟିରେ, ମାନେ ଜମିରେ ଯଦି ଚାଷ କରୁଛନ୍ତି, ତାହେଲେ ଆପଣ ଭଲ ଫାଇଦା ଏଥିରୁ କରିପାରିବେ। ଏବେ ଏଇ ଚାରା ଗୁଡ଼ିକ ଆମେ ଏଥିରେ ଲଗେଇବା। ଯଦି ଆପଣ ନିଜେ ଘରେ ଖାଇବା ପାଇଁ କରୁଛନ୍ତି, ତାହେଲେ ଏମିତି ଛାତରେ ନହେଲେ ଆପଣଙ୍କର ଯଦି ବାଡ଼ିରେ ଯଦି ଜାଗା ଥାଏ, ଆପଣ ଏମିତି ଛୋଟିଆ ବେଡ଼୍ ପ୍ରସ୍ତୁତ କରିକି ଏମିତି ଗୋଟେ ଦୁଇଟି ଚାରାକୁ ଆପଣ ଲଗାନ୍ତୁ। ଗୋଟିଏ ଗୋଟିଏ ଜାଗାରେ ଆପଣ ଦୁଇ ଦୁଇଟି କରି ଚାରା ଲଗାଇବେ। ଯଦି ଗୋଟିଏ ମରିଯାଏ, ତାହେଲେ ଆଉ ଗୋଟିଏ ନିଶ୍ଚିତ ଭାବରେ ବଞ୍ଚିକି ରହିବ। ଏମିତି ହିସାବରେ ଆପଣ ଚାଖଣ୍ଡେ ଛାଡ଼ିକିରି ଗୋଟିଏ ଗୋଟିଏ ଚାରାକୁ ଲଗାନ୍ତୁ। ଗୋଟିଏ ଚାରାରୁ ଗୋଟିଏ ଚାରାର ବ୍ୟବଧାନ ମିନିମମ୍ ଚାଖଣ୍ଡେ ଆପଣଙ୍କର ରହିବା ଦରକାର କରେ, ତାହେଲେ ଯାଇକି ଗଛ ଭଲ ଭାବରେ ଗ୍ରୋଥ୍ କରିବ। ଏମିତି ଏକ ବେଡ଼୍ରେ ମୁଁ ଗତ ବର୍ଷ ମଧ୍ୟ ଚାଷ କରିଥିଲି। ଖୁବ୍ ସୁନ୍ଦର ଅମଳ ମୁଁ ସେଇଥିରୁ ପାଇଥିଲି ଏବଂ ଖୁବ୍ ବଡ଼ ବଡ଼ ଏବଂ ଖୁବ୍ ମୋଟା ମୋଟା ହେଇଥିଲା। ଏ ବର୍ଷ ମଧ୍ୟ ମୁଁ ଏଇ ଜାଗାରେ ଚାଷ କରୁଛି ଏବଂ ଏଥିରେ ଅଳ୍ପ କିଛି ଗୋବର ଖତ ଦେଇଛି। ଆପଣମାନେ ଦେଖିବେ ଏଇଥିରେ କେତେ ସୁନ୍ଦର ଶାଗ ଗ୍ରୋଥ୍ ହେବ। ନହେଲେ ଆପଣ କୁଣ୍ଡରେ ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଏ ଶାଗରେ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିନଥାଏ। କେବଳ ଏଇଥିରେ ପାଣି ଦେଲାବେଳେ ଦେଖିକି ଦେବେ।
ପାଣି ୟା ମୂଳରେ ଯଦି ଜମିକି ରହିଯାଏ, ତାହେଲେ ଇଏ ତାକୁ ସହିପାରେନି, ଗଛ ଶୀଘ୍ର ମରିଯାଏ। ସେଥିପାଇଁକିରି ଏଇ ବେଡ଼୍ରେ ମୁଁ ପାଖେ ପାଖେ ସବୁ କଣା କରିଦେଇଛି, ଯାହାଫଳରେ ପାଣି ମୋର ସେଇପଟ ଦେଇ ବାହାରକୁ ବାହାରିଯିବ ଏବଂ ଗଛ ପ୍ରତି କୌଣସି ପ୍ରକାର ଅସୁବିଧା ଯେମିତି ସୃଷ୍ଟି ନ ହୁଏ। ଏ ଗଛରେ ସାର ଔଷଧ ସେମିତି କିଛି ଦେବା ପାଇଁ ପଡ଼େନି, କିନ୍ତୁ ସେଇଥିରେ ମଧ୍ୟ ଏ ଶାଗ ଭଲ ଭାବରେ ଗ୍ରୋଥ୍ ହୁଏ ଏବଂ ଖୁବ୍ ବଡ଼ ବଡ଼ ହେଇଥାଏ। ଶାଗ ଲଗାଇଲା ବେଳେ ଏମିତି ଧାଡ଼ି ଧାଡ଼ି କରିକି ଲଗାଇବେ, ତାହେଲେ ଦେଖିବେ ଆପଣଙ୍କର ଶାଗ ଭଲ ଭାବରେ ଗ୍ରୋଥ୍ ହେବ ଏବଂ ଖୁବ୍ ଲମ୍ବା ଲମ୍ବା ହେବ। ଏ ଶାଗର ବଜାର ମୂଲ୍ୟ ବହୁତ ଭଲ ରହିଛି। ଆପଣ ବଜାରକୁ ଯଦି ଯାଆନ୍ତି, ତାହେଲେ ଦେଖିବେ ଏଇ ଶାଗର ଗୋଟେ ଗୋଟେ ବିଡ଼ା ଅତି କମରେ 5 ଟଙ୍କା 10 ଟଙ୍କା ଥିବ। ସେଇଥିରେ ହୁଏତ ଗୋଟିଏ ଗଛ ଥିବ, ନହେଲେ ଦୁଇଟି ଗଛ ଥିବ। ଆଉ ଏ ଶାଗ ଯେଉଁ ଦୋକାନୀମାନେ ବିକ୍ରି କରନ୍ତି ବା ଯେଉଁ ଚାଷୀ ଭାଇମାନେ ବିକ୍ରି କରନ୍ତି, ସେମାନେ ଆଣିକିରି ବଜାରରେ ଥୋଇଲା ମାତ୍ରକେ ହିଁ ସେମାନଙ୍କର ଏଇ ଶାଗ ବିକ୍ରି ହେଇଯାଇଥାଏ। କାହିଁକି ଏ ଶାଗ ଏକ ତ ସୁଆଦିଆ, ଦ୍ୱିତୀୟରେ ଏ ଶାଗର ଡିମାଣ୍ଡ ବହୁତ ଅଛି, ସେଥିପାଇଁ ଏ ଶାଗ ଗୁଡ଼ିକ ଜଲ୍ଦି ବିକ୍ରି ହେଇଯାଏ। ମନେ ରଖିବେ, ଶାଗ ଲଗାଇଲା ବେଳେ ଆପଣ ଉପରଓଳି ଲଗାଇବେ, ସକାଳ ଓଳି ଲଗାଇବେନି। କାହିଁକି ଯଦି ସକାଳ ଓଳି ଲଗାଇବେ, ତାହେଲେ ଖରା ବାହାରିଲେ ତା ତାପ ସହି ନପାରି ଏ ଗଛ ଗୁଡ଼ିକ ମରିଯାଇଥାଏ। ତେଣୁ ଆପଣ ଗଛ ଲଗାଇଲା ବେଳେ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ବା ଉପରଓଳି ଲଗାଇବା ପାଇଁକି ଚେଷ୍ଟା କରିବେ। ଏବେ ଗଛ ଗୁଡ଼ିକ ଲଗା ସରିଛି। ୟା ମୂଳରେ ଏବେ ପାଣି ଦେବା ପାଇଁ ପଡ଼ିବ। ପାଣି ଆମେ ଯେତିକି ଆବଶ୍ୟକ ଅଛି ସେତିକି ଦେବା, ଅଧିକ ପାଣି ଦେବାନି। କାହିଁକି ମୁଁ ପୂର୍ବରୁ କହିଛି, ଏ ଗଛ ଅଧିକ ପାଣି ବରଦାସ୍ତ କରିପାରେନି। ପାଣି ଅଧିକ ହେଲେ ନିଶ୍ଚିତ ଭାବରେ ଗଛ ମରିବ, ତାକୁ ଆପଣ ବଞ୍ଚେଇ ରଖିପାରିବେ ନାହିଁ। ଏଇଠି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖେ, ଯେଉଁମାନଙ୍କ ପାଖରେ ଖତ କିମ୍ବା ଅନ୍ୟ କୌଣସି ଲିଫ୍ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ନାହିଁ, ସେମାନେ ଏମିତି ଖାଲି ମାଟିରେ ମଧ୍ୟ ଗଛକୁ ଲଗେଇକି 10-12 ଦିନ ପରେ ତା ମୂଳରେ ଅଳ୍ପ ଅଳ୍ପ ଗ୍ରୋମୋର 2 4ଟି କରିକି ଦାନା ଦେଇଦେବେ। ଦେଖିବେ ଗଛର ଗ୍ରୋଥ୍ ଖୁବ୍ ଭଲ ହେବ ଏବଂ ଗଛ ଶୀଘ୍ର ବଢ଼ିବ। କିନ୍ତୁ ତା ମୂଳରେ ଆପଣ ୟୁରିଆ ଦେବେ ନାହିଁ। ଯଦି ୟୁରିଆ ଦେବେ, ତାହେଲେ ଆପଣଙ୍କର ଗଛରେ ପୋକ ଲାଗିଯିବାର ସମ୍ଭାବନା ରହିଥାଏ। ତେଣୁ ଆପଣ ୟୁରିଆ ନ ଦେଇ କେବଳ ଏଥିରେ ଗ୍ରୋମୋର ଦେବେ। ଦେଖିବେ ଆପଣଙ୍କର ଗଛ ଖୁବ୍ ଭଲ ଭାବରେ ଗ୍ରୋଥ୍ ହେବ ଏବଂ ଖୁବ୍ ବଡ଼ ବଡ଼ ହେବ। ଏବେ ଶାଗ ଲଗାଇବାର ଠିକ୍ 20 ଦିନ ହେଇଯାଇଛି ଏବଂ 20 ଦିନ ପରେ ଦେଖନ୍ତୁ ଗଛ ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି ଏବଂ କେତେ ଦ୍ରୁତ ଗତିରେ ଏହା ବୃଦ୍ଧି ହେଉଛି, ଆପଣମାନେ ଦେଖନ୍ତୁ। ଏ ଗଛ ଆହୁରି ବଡ଼ ହେବ, ପାଖାପାଖି 4 ଫୁଟ 5 ଫୁଟ ପର୍ଯ୍ୟନ୍ତ ଏହା ଲମ୍ବା ହେଇଥାଏ ଏବଂ ଲମ୍ବା ହେଲା ପରେ ଯାଇକି ସେଇଥିରେ ମଞ୍ଜି ଆସିଥାଏ। ଯେଉଁ ଗଛରେ ଶୀଘ୍ର ମଞ୍ଜି ଆସିଯାଏ, ସେ ଗଛ ଆପଣ ଜାଣିବେ ସେ ଜାତିଟି ଭଲ ନୁହଁ। ତେଣୁ ଯେଉଁ ଗଛରେ ଅଳ୍ପ ମଞ୍ଜି ହୁଏ ଏବଂ ବହୁତ ଡେରିରେ ମଞ୍ଜି ହୁଏ, ଆପଣ ସେମିତି ଗଛ ଲଗାଇବେ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।